ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ବୃଷ ରାଶିର ବନ୍ଧୁଗଣ, ଏହି ଭିଡ଼ିଓଟି କେବଳ ଆଉ କେବଳ ଆପଣଙ୍କ ପାଇଁ ଅଟେ। ଆପଣଙ୍କ ଦିନର ଏକ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକଟି ପାଦ ସାବଧାନ ସହ ପକାଉଛନ୍ତି, ତଥାପି ଯେତେବେଳେ ସଫଳତା ଶେଷରେ ପହଞ୍ଚିବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ କାହିଁକି କୌଣସି ନା କୌଣସି ଅଦୃଶ୍ୟ ଶକ୍ତି ବାଧା ଆସି ଆପଣଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଉଛି? ଆପଣଙ୍କ ଭାଗ୍ୟରେ ଧନ, ସମ୍ମାନ ଓ ସଫଳତା ଥିବା ସତ୍ତ୍ୱେ କେଉଁ ଅଦୃଶ୍ୟ ଶକ୍ତି ଆପଣଙ୍କୁ ପଛକୁ ଟାଣି ଧରୁଛି? ଯଦି ଆପଣଙ୍କର ରାଶି ବୃଷ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ମୋଡ଼ ବଦଳାଇ ଦେବ। ଆଜି ଆମେ ସେଇ କଟୁ ଶକ୍ତି ଉପରୁ ପରଦା ହଟାଇବା, ଯାହା ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେହି କହିନାହାନ୍ତି। ଆପଣଙ୍କ ସଫଳତା ପଛରେ କେବଳ ଗ୍ରହ ନକ୍ଷତ୍ର ବାଧକ ନୁହନ୍ତି ଆଜ୍ଞା, ବରଂ ଆପଣଙ୍କ ଆଖପାଖରେ ଥିବା ଏପରି କିଛି ମୁଖା ପିନ୍ଧା ମଣିଷ ଛାଇ ଭଳି ଲାଗି ରହିଛନ୍ତି, ଯେଉଁମାନେ ଆପଣଙ୍କର ସାମ୍ନାରେ ଆପଣଙ୍କର ବଡ଼ ଶୁଭଚିନ୍ତକ, କିନ୍ତୁ ପଛରେ ଆପଣଙ୍କର ମାୟାଜାଲ ବୁଣୁଛନ୍ତି। ତ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଶୁଣନ୍ତୁ, କାହିଁକି ନା ଏଥିରେ ଆପଣ ଜାଣିବାକୁ ପାଇବେ କିଏ ସେହି ପ୍ରକୃତ ବାଧକ, ଯେଉଁମାନେ ଆପଣଙ୍କ ପଛରେ ଛାଇ ଭଳି ଲାଗିଛନ୍ତି, ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଏବଂ ସେମାନେ କାହିଁକି ଆପଣଙ୍କର ଈର୍ଷା କରୁଛନ୍ତି, ବୃଷ ରାଶିର କେଉଁ ଖରାପ ଗୁଣ ବା ଦୁର୍ବଳତା ସେମାନଙ୍କ ସୁଯୋଗ ପାଇଛନ୍ତି କି, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ଚକ୍ରବ୍ୟୁହରୁ ମୁକ୍ତି ପାଇବାର ପ୍ରତିକାର କ'ଣ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ସହିତ ହର ହର ମହାଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ବୃଷ ରାଶି ହେଉଛି ପୃଥିବୀ ତତ୍ତ୍ୱ ରାଶି। ତାହାର ଅଧିପତି ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର। ଶୁକ୍ରଦେବ ଆପଣଙ୍କୁ ସୌନ୍ଦର୍ଯ୍ୟ, ଆକର୍ଷଣ, ସ୍ଥିରତା, ଧୈର୍ଯ୍ୟ ଏବଂ ଭୋଗବିଳାସର ପ୍ରାକୃତିକ କ'ଣ କ୍ଷମତା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆପଣଙ୍କ ପଛରେ ଲୋକେ କାହିଁକି ଛାଇ ଭଳି ଲାଗି ରହୁଛନ୍ତି? ଏହାର କାରଣ ଗୁଡ଼ିକ ହେଉଛି, ପ୍ରଥମେ ନୀରବ ସଂଘର୍ଷ ଓ ହଠାତ୍ ଉନ୍ନତି ଦେଖି ବୃଷ ରାଶିର ବ୍ୟକ୍ତି ଡିଣ୍ଡିମ ପିଟି କୌଣସି କାମ କରନ୍ତି ନାହିଁ। ଆପଣ ଚୁପଚାପ ନିଜ ଲକ୍ଷ୍ୟ ପଛରେ ଲାଗି ରୁହନ୍ତି ଏବଂ ଯେତେବେଳେ ସଫଳ ହୁଅନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ଦ୍ରୁତ ଉନ୍ନତିକୁ ଆଖପାଖର ଲୋକ ସହଜରେ ଆପଣଙ୍କର ଗ୍ରହଣ କରିପାରନ୍ତି ନାହିଁ। ଦ୍ୱିତୀୟରେ ହେଉଛି ଆପଣଙ୍କ ଭୌତିକ ସମୃଦ୍ଧି ଆଉ ଆକର୍ଷଣ। ଆପଣଙ୍କ ପାଖରେ କର୍ମ ଟଙ୍କା ଥିଲେ ମଧ୍ୟ ଆପଣ ରାଜକୀୟ ଠାଣିରେ ବଞ୍ଚିବା ପସନ୍ଦ କରନ୍ତି, ମାନେ ଅଳ୍ପ କମ୍ ଟଙ୍କା ଥିଲେ ମଧ୍ୟ। କିନ୍ତୁ ଲୋକେ ଭାବନ୍ତି ଆପଣଙ୍କ ପାଖରେ ବହୁତ ଧନ ଅଛି, ଯାହା ସେମାନଙ୍କ ମନରେ ପ୍ରବଳ ଈର୍ଷା ସୃଷ୍ଟି କରେ, ଆପଣଙ୍କ ପାଇଁ ଘୃଣା ସୃଷ୍ଟି କରେ। ଆପଣଙ୍କୁ କେମିତି ସେ ତଳିତଳାନ୍ତ କରିବେ ସେମାନେ ଭାବନ୍ତି। ତୃତୀୟରେ ଆପଣ ଶାନ୍ତ ଓ ଭଦ୍ର ବ୍ୟବହାର। ଆପଣ ବିବାଦରୁ ଦୂରେଇ ରୁହନ୍ତି। ଆପଣଙ୍କର ଏଇ ଶାନ୍ତ ସ୍ୱଭାବକୁ ଲୋକେ ଆପଣଙ୍କର ଦୁର୍ବଳତା ବୋଲି ଭାବନ୍ତି ଏବଂ ଆପଣଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରନ୍ତି। ଲୋକମାନେ ଆପଣଙ୍କ ସଫଳତାକୁ ଅଟକାଇବାରେ ମୂଳ କାରଣ ହେଉଛି, ସେମାନେ ଜାଣିଛନ୍ତି ଯେ ବୃଷ ରାଶି ଥରେ ମାନେ ଗତି ଧରିନିଏ, ଯେଉଁ ଜିନିଷକୁ ଧରି ନିଅନ୍ତି, ତେବେ ତାଙ୍କୁ ପଛକୁ ପକାଇବା କାହା ପକ୍ଷେ କ'ଣ ସମ୍ଭବ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ବିସ୍ତୃତ ଭାବେ ଚିହ୍ନିବା ସେହି ମୁଖା ପିନ୍ଧା ବ୍ୟକ୍ତିମାନଙ୍କୁ, ଯେଉଁମାନେ ଆପଣଙ୍କ ଅଜାଣତରେ ଆପଣଙ୍କ ପତନର କାରଣ ସାଜୁଛନ୍ତି। ପ୍ରଥମ ପ୍ରକାର ମଣିଷ ହେଉଛନ୍ତି ମୁହଁରେ ମିଠା ମିଠା କଥା କହୁଥିବା ନକଲି ବନ୍ଧୁମାନେ। ଏମାନେ ସବୁବେଳେ ଆପଣଙ୍କ ସାଥିରେ ଥାଆନ୍ତି। ଆପଣଙ୍କ ପ୍ରତ୍ୟେକ ଯୋଜନା, ରୋଜଗାର ଏବଂ ପାରିବାରିକ କଥା ଏମାନେ ଆଗ୍ରହର ସହ ପଚାରି ବୁଝନ୍ତି। ଆପଣଙ୍କଠାରୁ ନିଶ୍ଚିତ ପଚାରୁଥିବେ, କିନ୍ତୁ ଆପଣଙ୍କର ପିଠି ପଛରେ ଏମାନେ ହିଁ ଅନ୍ୟମାନଙ୍କ ଆଗରେ ଆପଣଙ୍କ ବଦନାମ କରନ୍ତି, ଆପଣଙ୍କ ନାଁରେ ଚୁଗୁଲି କରନ୍ତି, ଆପଣଙ୍କ ନାଁରେ ବହୁତ କିଛି ଆପଣଙ୍କ ନାଁରେ କହନ୍ତି। ତ ଆପଣଙ୍କର କୌଣସି କାମ ସଫଳ ହେବା ଏମାନଙ୍କ ମୁହଁରେ କ'ଣ କଳା ପଡ଼ିଯାଇଥାଏ। ତ ଦ୍ୱିତୀୟ ପ୍ରକାର ଲୋକ ହେଉଛନ୍ତି କର୍ମକ୍ଷେତ୍ରର ପାର୍ଟନର। ବୃଷ ରାଶିର ଲୋକ କର୍ମ ବିଶ୍ୱସ୍ତ ହୋଇଥାନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବସ୍ ବା ଉପରିସ୍ଥ ଅଧିକାରୀ ଯେତେବେଳେ ଆପଣଙ୍କର ପ୍ରଶଂସା କରନ୍ତି, ଆପଣଙ୍କ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କୂଟନୀତି ଆରମ୍ଭ କରନ୍ତି। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପରିଶ୍ରମର ଫଳ ନିଜେ ନେଇ ଆପଣଙ୍କ ଉପରେ କ'ଣ ଦୋଷ ଲଦି ଦିଅନ୍ତି। ଆପଣ ସବୁ କାମ କରିଥିବେ, ସବୁ କିଛି।
ପ୍ରଫିଟ୍ ଆପଣଙ୍କ ଦ୍ୱାରା ହେଇଥିବ, କିନ୍ତୁ ସେମାନେ କ'ଣ କରିବେ, ତାଙ୍କ ନାଁଟାକୁ ନେଇକି ଆପଣଙ୍କ ନାଁକୁ ବଦନାମ କରିଦେବେ। ତ ତୃତୀୟ ପ୍ରକାର ଲୋକ ହେଉଛନ୍ତି ସ୍ୱାର୍ଥପର କୁଟୁମ୍ବ ବା ସମ୍ପର୍କୀୟ। ଦେଖନ୍ତୁ, ଅନେକ ସମୟରେ ରକ୍ତ ସମ୍ପର୍କୀୟ ମଧ୍ୟରେ ଏମିତି କିଛି ଲୋକ ଥାଆନ୍ତି, ଯେଉଁମାନେ ଆପଣଙ୍କ ଉନ୍ନତିକୁ ସହ୍ୟ କରିପାରନ୍ତି ନାହିଁ। ସେମାନେ ମିଥ୍ୟା ସହାନୁଭୂତି ଦେଖାଇ ଆପଣଙ୍କର କ'ଣ ଘରୋଇ ଶାନ୍ତି ଭଙ୍ଗ କରନ୍ତି, ଅଶାନ୍ତି କରନ୍ତି ଏବଂ ମାନସିକ ଅବସାଦ ସୃଷ୍ଟି ମଧ୍ୟ କରନ୍ତି, ଯାହା ବେଳରେ ଆପଣ କ'ଣ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଆନ୍ତି। ଆପଣ ଯେଉଁ ଲକ୍ଷ୍ୟଟା ନେଇକି ଯାଇଥାନ୍ତି ଯେ ମୁଁ ଏଇ ଲକ୍ଷ୍ୟରେ ମୁଁ କାମ କରିବି, ଆପଣଙ୍କ ସମ୍ପର୍କୀୟ ଦ୍ୱାରା ଆପଣ ନିଜ ଲକ୍ଷ୍ୟରୁ ଦୂରେଇ ଯାଆନ୍ତି, ହଟିଯାଆନ୍ତି। ତ ଚତୁର୍ଥ ପ୍ରକାର ଲୋକ କ'ଣ? ଆର୍ଥିକ ପରଜୀବୀ ସୁବିଧାବାଦୀ ଲୋକ। ଆପଣ ସାହାଯ୍ୟ କରିବାକୁ ଭଲ ପାଆନ୍ତି, ଏହାର ଫାଇଦା ଉଠାନ୍ତି କିଛି ଲୋକ। ଆପଣଙ୍କ ଠାରୁ ଟଙ୍କା ଉଧାର ନିଅନ୍ତି, ଆପଣଙ୍କ ସମ୍ପତ୍ତିରେ ଲାଭ ଉଠାନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ଆବଶ୍ୟକତା ପଡ଼େ, ସେମାନେ କ'ଣ ଆପଣଙ୍କଠୁ ମୁହଁ ଫେରାଇ ନିଅନ୍ତି ଏବଂ ଆପଣଙ୍କୁ ଆର୍ଥିକ ସଙ୍କଟ ଭିତରକୁ ଠେଲି ମଧ୍ୟ ଦିଅନ୍ତି। ଆପଣଙ୍କଠୁ ଧାର ନେବେ, ଆପଣଙ୍କଠୁ ପଇସା ନେବେ, ମିଠା ମିଠା କଥା କହିକି ନେବେ, କିନ୍ତୁ ଆପଣଙ୍କର ଯେତେବେଳେ ଦରକାର ପଡ଼ିବ ଯେ ହଁ, ସେ ଲୋକଟା ମୁଁ ଯେହେତୁ ମୁଁ ତା'ର କରିଛି, ଆପଣ ଭାବୁଥିବେ ମୁଁ ହଁ କରିବି, କିନ୍ତୁ ସିଏ ଆପଣଙ୍କ ଠାରୁ କ'ଣ ଦୂରେଇକି ଯିବ। ପଞ୍ଚମ ପ୍ରକାର ଲୋକ ହେଉଛନ୍ତି ଭାବ ପ୍ରବଣତାର ଫାଇଦା ନେବା ବ୍ୟକ୍ତି। ଦେଖନ୍ତୁ, ବୃଷ ରାଶି ହୃଦୟ ବହୁତ କୋମଳ କିମ୍ବା ବନ୍ଧୁତ୍ୱରେ ଆପଣ ସର୍ବସ୍ୱ ଉତ୍ସର୍ଗ କରିନିଅନ୍ତି, କିନ୍ତୁ କୌଣସି ଦ୍ରୁତ ଲୋକ ଆପଣଙ୍କର ଏହି ଭାବପ୍ରବଣତାର ଫାଇଦା ଉଠାନ୍ତି, ଉଠେଇକି ଆପଣଙ୍କର ସମୟ, ଶକ୍ତି, ଅର୍ଥ ନଷ୍ଟ କରନ୍ତି। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ବାହାର ଶତ୍ରୁମାନଙ୍କ ବିଷୟରେ, କିନ୍ତୁ ଏବେ ମୁଁ ଯାହା କହିବାକୁ ଯାଉଛି ତାହା ପ୍ରତ୍ୟେକ ବୃଷ ରାଶିକୁ ନିଶ୍ଚୟ ଶୁଣିବା ଦରକାର। ଦର୍ଶକ ବନ୍ଧୁ, ବାହାର ଶତ୍ରୁ କେବଳ ସେତିକି ବେଳେ ଆକ୍ରମଣ କରେ ଯେତେବେଳେ ଆମ ଘରର ଦ୍ୱାର ଖୋଲିଥାଏ, ଯେତେବେଳେ ଆମ ଘରର ଲୋକ କିଛି ବେଇମାନ କରନ୍ତି, ବୃଷ ରାଶିର ଜାତକରେ କିଛି ଏପରି ଭୁଲ କରନ୍ତି, ସେମାନଙ୍କ ପତନର କ'ଣ ମୁଖ୍ୟ କାରଣ ସାଜିଥାଏ। ତେବେ ଚାଲନ୍ତୁ ଗୋଟି ଗୋଟି କରି ସେହିସବୁ ସତ୍ୟକୁ ଜାଣିବା। ପ୍ରଥମେ, ଅତିଥିଙ୍କ ବିଶ୍ୱସ୍ତ ଓ ସହଜରେ କ୍ଷମା କରିବେ। ଆପଣ କ'ଣ କରନ୍ତି, ଜଣେ ଲୋକ ଆପଣଙ୍କ ସହ ବିଶ୍ୱାସଘାତକତା କରିବା ସହିତ ତା'ର ମିଠା କଥାରେ ଭରିଯାଇ ତାକୁ ପୁଣି ଥରେ ବିଶ୍ୱାସ କରନ୍ତି। ଆପଣ ଜାଣିଛନ୍ତି ସିଏ ମୋ ସାଙ୍ଗରେ ବିଶ୍ୱାସଘାତକତା କରିଛି, କିନ୍ତୁ ଆପଣ ତା'ର ଏମିତି ସେ ମିଠା ମିଠା କଥା କହିକି ଆପଣଙ୍କୁ ଭୋଳ କରିଦେଇ ଯେ ଆପଣ ସେଇ ମିଠା ମିଠା କଥାରେ ପୁଣି ତାକୁ ବିଶ୍ୱାସ କରିନିଅନ୍ତି। ଆପଣଙ୍କର ସେଇଟା ହେଉଛି ବଡ଼ ଭୁଲ। ଆଉ ଦ୍ୱିତୀୟଟି ହେଉଛି ଅତ୍ୟଧିକ ଜିଦ୍। ବୃଷ ରାଶିର ଲୋକ ଜିଦ୍ଦି ସ୍ୱଭାବର ଅଟନ୍ତି। କୌଣସି ଭୁଲ ହୋଇଥିଲେ ଆପଣ ତାକୁ ଛାଡ଼ିବାକୁ ପ୍ରସ୍ତୁତ କରନ୍ତି ନାହିଁ, ମନେ ବି କରନ୍ତି ନାହିଁ। ଏଇ ଜିଦ୍ଦି କାରଣରୁ ଆପଣଙ୍କର ଭଲ ସୁଯୋଗ ମଧ୍ୟ ହାତଛଡ଼ା କରିଦିଅନ୍ତି। ତୃତୀୟରେ, ପରିବର୍ତ୍ତନକୁ ଭୟ ବା ଆଳସ୍ୟ। ଆପଣ ନିଜର ସୁରକ୍ଷିତ ଘେର ଭିତରେ ରହିବାକୁ ଭଲ ପାଆନ୍ତି। ନୂଆ ରିସ୍କ ନେବାକୁ ଆପଣ ଡରନ୍ତି। ନୂଆ କିଛି କରିବାକୁ ଚାହିଁଲେ ବି ମାନେ ନିଜେ କରନ୍ତିନି, ଯେ ଆପଣଙ୍କୁ ସବୁବେଳେ ଡର ଡର ଲାଗେ। ତେଣୁ ଏହି ଆଳସ୍ୟପଣ ହିଁ ବା ଆଳସ୍ୟ ବା ବିଳମ୍ବ ଆପଣଙ୍କର ମାନେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀକୁ ଆଗକୁ ବଢ଼େଇବାର ସୁଯୋଗ ଦେଇଦିଏ, ଆଗକୁ ଆପଣ ବଢ଼ି ଚାଲନ୍ତି। ତ ଚତୁର୍ଥରେ ସବୁ କଥା ହେଉଛି ମାନେ ଅନ୍ୟ ଆଗରେ ଖୋଲି କହିଦେବା। ମାନେ କ'ଣ, ଆପଣଙ୍କର ଆପଣ କ'ଣ କାମ କରୁଛନ୍ତି, ଚାକିରିରେ କ'ଣ ପ୍ରଫିଟ୍ ହେଉଛି କି ଆପଣ ଧନ ସମ୍ପତ୍ତି କ'ଣ ଅଛି, ଆପଣ ମାନେ ବିଶ୍ୱାସର ସହିତ ନା ସମସ୍ତଙ୍କୁ ଆପଣ ସବୁକିଛି କହିଦିଅନ୍ତି ନାହିଁ। ଆପଣ ସବୁକିଛି କହିବା ପୂର୍ବରୁ ନିଜେ ଭାବି ଚିନ୍ତିକି କୁହନ୍ତୁ କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ। ତେଣୁ ସବୁ କଥା ଅନ୍ୟ ଆଗରେ ଖୋଲି କହିବାଟା ଭଲ ନୁହେଁ। ତ ପଞ୍ଚମ ଭାବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ଜୀବନରୁ ଏସବୁ ସମସ୍ତ ବାଧାବିଘ୍ନ ଗୁଡ଼ିକୁ ସବୁଦିନ ପାଇଁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ ଏହି ବ୍ୟବହାରିକ ନିୟମ ନିଶ୍ଚୟ ପାଳନ କରନ୍ତୁ। ପ୍ରଥମରେ ଆପଣ ଗୋପନୀୟତା ରକ୍ଷା କରନ୍ତୁ। ଯେପର୍ଯ୍ୟନ୍ତ କାମ ଆପଣଙ୍କର ସଫଳତା ନ ହେଇଛି, ସେ ପର୍ଯ୍ୟନ୍ତ ନିଜର ବ୍ୟବସାୟ ହେଉ, ଚାକିରି ହେଉ, ଆର୍ଥିକ ଯୋଜନା ହେଉ, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଦ୍ୱିତୀୟରେ, ନ୍ୟାୟ କହିବା ଶିଖନ୍ତୁ। ଯେଉଁ ସମ୍ପର୍କ ବା କାର୍ଯ୍ୟ ଆପଣଙ୍କ ପ୍ରଗତିର ବାଧା ଦେଉଛି, ସେଠାରୁ ଦୂରେଇ ରୁହନ୍ତୁ, ବିଚ୍ୟୁତ ରୁହନ୍ତୁ। ତୃତୀୟରେ, ଆର୍ଥିକ ନିର୍ଦ୍ଧାରଣ। କୌଣସି ପରିସ୍ଥିତିରେ ବିନା ଲିଖିତ ପ୍ରମାଣରେ କାହାକୁ ଧନ ଉଧାର ଦିଅନ୍ତୁ ନାହିଁ, ନହେଲେ ପ୍ରୋବ୍ଲେମରେ ପଡ଼ିପାରିବେ। ତ ଦର୍ଶକ ବନ୍ଧୁ, ଏସବୁ ସଙ୍କଟରୁ ବାହାରିବା ପାଇଁ ମାନେ କେମିତି କ'ଣ କରିବେ, ସବୁ ପ୍ରତିକାର ରହିଛି। ଆସନ୍ତୁ ସେଇ ବିଷୟରେ ଜାଣିନେବା। ଦେଖନ୍ତୁ, ପ୍ରଥମଟି ମହାଦେବଙ୍କ ଆରାଧନା। ପ୍ରତ୍ୟେକ ସୋମବାର ଦିନ କିମ୍ବା ପ୍ରତିଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ବା ଶୁଦ୍ଧ ଜଳ ଅର୍ପଣ କରନ୍ତୁ ଆଉ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ, ଦେଖିବେ ସବୁ ସମାଧାନ ହେଇଯିବ। ତ ମା ଲକ୍ଷ୍ମୀ ଓ ଶୁକ୍ରଦେବଙ୍କ କୃପା ପାଇବା ପାଇଁ ହେଲେ ପ୍ରତ୍ୟେକ ଶୁକ୍ରବାର ଦିନ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଆଉ ମା ଲକ୍ଷ୍ମୀଙ୍କ ସାମ୍ନାରେ ଘିଅ ଦୀପଟିଏ ଜାଳି କ୍ଷୀର ଧଳା ମିଠା ଭୋଗ ଲଗାନ୍ତୁ। ଆଉ ଏହା କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀ ଓ ମହାଦେବଙ୍କର କୃପା ବର୍ଷଣ ହେଇଥାଏ।